ସିଏଏକୁ ନେଇ ବିଜ୍ଞପ୍ତି ଜାରି କଲେ କେନ୍ଦ୍ର ସରକାର। ଅଧିସୂଚନା ଏନେଇ ଜାରି କରାଯାଇଛି କେନ୍ଦ୍ର ପକ୍ଷରୁ। ଶରଣାର୍ଥୀଙ୍କୁ ନାଗରିକତା ଅଧିକାର ମିଳିବ। ସିଏଏ ଲାଗୁ ନେଇ କେନ୍ଦ୍ର ସରକାର ପକ୍ଷରୁ ଲାଗୁ କରାଯାଇଛି। ତେବେ ଅଣ ମୁସଲିମ ନାଗରିକଙ୍କୁ ମିଳିବ ନାଗରିକତା ଅଧିକାର। ସାରା ଦେଶରେ ଲାଗୁ ହେଲା ସିଏଏ। ସାରା ଦେଶରେ ସିଏଏ ଲାଗୁ ହୋଇଛି। ଏଣିକି ଅଣ ମୁସଲିମ ନାଗରିକଙ୍କୁ ନାଗରିକତା ଅଧିକାର ମିଳିବ ଏବଂ ଶରଣାର୍ଥୀଙ୍କୁ ନାଗରିକତା ଅଧିକାର ମିଳିବ ସିଏଏ ଲାଗୁ ଦ୍ୱାରା। କେନ୍ଦ୍ର ସରକାରଙ୍କର ଏ ନିଷ୍ପତ୍ତି। କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ସିଏଏକୁ ନେଇ ବିଜ୍ଞପ୍ତି ଜାରି କରିଛନ୍ତି କେନ୍ଦ୍ର ସରକାର। ଏଣିକି ଅଣ ମୁସଲିମ ନାଗରିକଙ୍କୁ ନାଗରିକତା ଅଧିକାର ମିଳିବ। ସାରା ଦେଶରେ ସିଏଏ ଲାଗୁ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, ବର୍ତ୍ତମାନ ଇଏ ବଡ଼ ଖବର। ସିଏଏକୁ ନେଇ ବିଜ୍ଞପ୍ତି ଜାରି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଜାରି କରିଛନ୍ତି ଅଧିସୂଚନା, ଶରଣାର୍ଥୀଙ୍କୁ ନାଗରିକତା ଅଧିକାର ମିଳିବ। ଆମ ସହିତ ଯୋଡ଼ି ହୋଇଛନ୍ତି ସହଯୋଗୀ ଅବିନାଶ ମହାପାତ୍ର, ଆମ ସହିତ ଯୋଡ଼ି ହୋଇଛନ୍ତି। ଅବିନାଶ, ସିଏଏକୁ ନେଇ ବିଜ୍ଞପ୍ତି ଜାରି କରିଛନ୍ତି କେନ୍ଦ୍ର ସରକାର, ବର୍ତ୍ତମାନର ବଡ଼ ଖବର ଯଦି କହିବା ଆମେ।
ନିଶ୍ଚିତ ଭାବରେ ଶକ୍ତି, ଦେଖନ୍ତୁ, ଲୋକସଭା ନିର୍ବାଚନ ପୂର୍ବରୁ ସିଏଏ ବା ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ, ଯାହାକୁ ଆମେ ନାଗରିକ ସଂଶୋଧନ ଆଇନ ଭାବରେ ଜାଣିଛନ୍ତି, ତାକୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ଇମ୍ପ୍ଲିମେଣ୍ଟେସନ୍ ପାଇଁ, ଇଏ ସବୁଠୁ ବଡ଼ ଖବର ବର୍ତ୍ତମାନ ସମୟରେ। କାରଣ 2014 ପାଖରୁ 24 ପର୍ଯ୍ୟନ୍ତ 10 ବର୍ଷ ଧରି ସିଏଏକୁ ନେଇ ଅନେକ ଅନେକ ପ୍ରକାରର ବାଦ ବିବାଦ ଲାଗି ରହିଥିଲା। ତାପରେ ଏନ୍ଆର୍ସିକୁ ନେଇ ମଧ୍ୟ ବାଦ ବିବାଦ ଲାଗି ରହିଲା। ବିଶେଷ କରି ଯେଉଁ ତିନୋଟି ଦେଶ, ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ ଏବଂ ଛଅଟି ସମ୍ପ୍ରଦାୟ, ଆପଣ ହିନ୍ଦୁ କୁହନ୍ତୁ, ମୁସଲିମ କୁହନ୍ତୁ, ଆପଣ ଶିଖ, ସାଇ, ଏଭଳି ଭାବରେ ଛଅଟି ସମ୍ପ୍ରଦାୟ ରହିଛି, ଯେଉଁମାନଙ୍କର ଧାର୍ମିକ ଆଧାରରେ ଯେଉଁ ଶରଣାର୍ଥୀମାନେ ଭାରତକୁ ଆସିଛନ୍ତି 2014 ଡିସେମ୍ବର 31 ପୂର୍ବରୁ। ଆପଣ ସିଏଏ କ'ଣ ପ୍ରଥମେ ମୁଁ ଉଲ୍ଲେଖ କରିଦେଉଛି, ତାପରେ ବିଶୁଦ୍ଧ ଭାବରେ ଲାଗୁ ହେବା ପରେ ଭାରତରେ ନାଗରିକତା ସଂଶୋଧନ ଆଇନ ଅଧିକାରରେ ଏମାନଙ୍କୁ କ'ଣ ସୁବିଧା ସୁଯୋଗ ମିଳିବ ସେ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ସୂଚନା ହେଲା ଯେ ସିଏଏ ଲାଗୁ କରାଯାଇଛି ଭାରତରେ, ତାର ବିଜ୍ଞପ୍ତି ପ୍ରକାଶ ପାଇଛି, ତାକୁ ଲାଗୁ କରାଯାଇଛି। ପ୍ରଥମ କଥା ହେଲା, ଯେଉଁ ତିନୋଟି ଦେଶ କଥା ମୁଁ ଉଲ୍ଲେଖ କରୁଥିଲି, ଏଠୁ ଧାର୍ମିକ ଆପଣଙ୍କର ଯେଉଁ ଆଧାରରେ ଯେଉଁ ଶରଣାର୍ଥୀମାନେ ଭାରତକୁ ଆସିଛନ୍ତି 2014 ଡିସେମ୍ବର 31 ପୂର୍ବରୁ, ସେମାନଙ୍କୁ ଭାରତର ନାଗରିକତ୍ୱ ପ୍ରଦାନ କରାଯାଉଛି। ସେମାନଙ୍କୁ ଶରଣାର୍ଥୀ ଭାବରେ ଅନେକ ସମୟରେ ଅନେକ ଗୁଡ଼ିଏ ସୁବିଧା ସୁଯୋଗ ମିଳୁନଥିଲା, ତାକୁ ପ୍ରଦାନ କରାଯାଉଛି। ଯେଉଁ ଗୃହ ମନ୍ତ୍ରାଳୟର ବିଜ୍ଞପ୍ତି ପ୍ରକାଶ ପାଇଛି, ଆପଣ ଯଦି ଦେଖିବେ, ଇଏ ପ୍ରଥମ କରି ଡିସେମ୍ବର 2019ରେ ସାରା ଦେଶରେ ଆସିଲା, ଯେଉଁଥିରେ ବଡ଼ ଧରଣର ଆମେ ହିଂସା ଦେଖିଲେ, ସମଗ୍ର ଭାରତରେ ବଡ଼ ଧରଣର ହିଂସା। 2019ରେ ମେ ମାସରେ ସରକାର ହେଲା, ଦ୍ୱିତୀୟ ଥର ପାଇଁ ମୋଦି ସରକାର କ୍ଷମତାକୁ ଆସିଲେ, ତାର 4-5 ମାସ ପରେ ଏ ସମ୍ପର୍କିତ ସମ୍ପୂର୍ଣ୍ଣ ଭାବରେ ଯେଉଁ ଆପଣଙ୍କର ଆମେଣ୍ଡମେଣ୍ଟର ଡ୍ରାଫ୍ଟ ଯେଉଁ ଲିଷ୍ଟ ସାମ୍ନାକୁ ଆସିଲା, ଆଉ ତାକୁ ନେଇ ପୁରା ହିଂସା। ଆପଣ ଦିଲ୍ଲୀ ସମେତ ସମଗ୍ର ନର୍ଥ ଇଷ୍ଟ କଥା କୁହନ୍ତୁ ଏବଂ ଆପଣଙ୍କର ସାଉଥ କଥା କୁହନ୍ତୁ, ସବୁଠି ୟାକୁ ନେଇ ବାଦ ବିବାଦ ଚାଲିଲା। ତାପରେ କୋଭିଡର ସ୍ଥିତି ଆପଣ ଦେଖିଲେ ଏବଂ ତାପରେ ଉଭୟ ଗୃହରେ ତାକୁ ପାସ୍ କରାଗଲା। এই ଆଇନ ଥରେ ଲାଗୁ ହେବା ପରେ ବର୍ତ୍ତମାନ ଯାହା ଇମ୍ପ୍ଲିମେଣ୍ଟ ହେଲା, ସରକାର ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନରୁ ଅଣ ମୁସଲମାନ ପ୍ରବାସୀ ଭାରତୀୟଙ୍କୁ 2014 ଡିସେମ୍ବର 31 ବା 2015 ପୂର୍ବରୁ ଭାରତ ଆସିଥିବା ଭାରତୀୟ ନାଗରିକତା ପ୍ରଦାନ କରିପାରିବେ। ଅର୍ଥାତ୍ ଏମାନେ ଭାରତର ନାଗରିକ ବୋଲି ଗଣା ହେବେ, ଏମାନଙ୍କୁ ଆଉ ଶରଣାର୍ଥୀ ବୋଲି କୁହାଯିବ ନାହିଁ। ଏମାନଙ୍କୁ ଭାରତର ଜଣେ ନାଗରିକ ଯେଉଁ ସୁବିଧା ସୁଯୋଗ ପାଉଛି, ଏମାନଙ୍କୁ ମଧ୍ୟ ସେହି ସୁବିଧା ସୁଯୋଗ ପ୍ରଦାନ କରାଯିବ। ଏହାଛଡ଼ା କୌଣସି ଅତିରିକ୍ତ ଦଲିଲର ଏମାନଙ୍କ ପାଇଁ ଆବଶ୍ୟକତା ନାହିଁ। ଆପଣ ଜାଣିଛନ୍ତି, ପୂର୍ବରୁ ଜାମ୍ମୁ ଆଣ୍ଡ କାଶ୍ମୀର ହେଉ, ଆପଣଙ୍କର ପଶ୍ଚିମବଙ୍ଗ ହେଉ, ଆପଣଙ୍କର ଆସାମ ହେଉ, ମଣିପୁର ହେଉ, ଆପଣଙ୍କର ଅନେକ ଗୁଡ଼ିଏ ରାଜ୍ୟ ଅଛି ଯେଉଁମାନେ ସ୍ୱତନ୍ତ୍ର ଆଇନ ବଳରେ ଏମାନଙ୍କୁ ପ୍ରଦାନ କରୁଥିଲେ ସେଠାକାର ନାଗରିକତ୍ୱ ବା ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ଅନେକ ଗୁଡ଼ିଏ ସୁବିଧା ସୁଯୋଗ ପ୍ରଦାନ କରୁଥିଲେ। ସମ୍ଭବତଃ ଏ ଆଇନ ମାତ୍ର ଗୋଟିଏ ଆଇନ ସମଗ୍ର ଦେଶରେ, ଯାହା ଏମାନଙ୍କୁ ସଂଶୋଧିତ ନାଗରିକ ଅଧିକାର ପ୍ରଦାନ କରିବ, ଯାହା ବର୍ତ୍ତମାନ ଲାଗୁ କରାଗଲା ଏବଂ ସିଏଏ କାର୍ଯ୍ୟକାରୀ ହେବ ବୋଲି ଜୋର ଦେବା ପରେ ସାରା ଦେଶରେ ଏହାକୁ ଲାଗୁ କରାଯିବ, ଏହା ଏକ ପ୍ରକାରର ନିଶ୍ଚିତ ଥିଲା। ଆପଣ ଜାଣିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଏହାକୁ ଆସାମ, ପଶ୍ଚିମବଙ୍ଗ ଏବଂ ଯେଉଁ ବର୍ଡର ଷ୍ଟେଟ୍ ସବୁ ଥିଲା, ଯେଉଁଠି ଅଧିକ ମାତ୍ରାରେ ଶରଣାର୍ଥୀ ରହିଛନ୍ତି, ଏସବୁ ସ୍ଥାନରେ ଲାଗୁ କରିବା ପାଇଁ ଏ ସମ୍ପର୍କରେ ପ୍ରସ୍ତାବ ଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଏହାକୁ ପାର୍ଲାମେଣ୍ଟରେ ଉପସ୍ଥାପନ କରାଗଲା, ସମଗ୍ର ଦେଶରେ ଏହାକୁ ଲାଗୁ କରାଯିବ ବୋଲି, ସେତେବେଳେ ଏକ ପ୍ରକାରର ଚିତ୍ର ସ୍ପଷ୍ଟ ହୋଇଯାଇଥିଲା। ଆଉ ବର୍ତ୍ତମାନ ଯେଉଁ କଥା କୁହାଯାଉଛି ଯେ ନାଗରିକତା ଦେବାକୁ ଏଭଳି ଏକ ଆଇନ ଅଣାଯାଇଛି, ବରଂ କାହାର ନାଗରିକତା ଛଡ଼େଇବା ପାଇଁ ଏଭଳି ଏକ ଆଇନ ଅଣାଯାଇ ନାହିଁ। ଏ ସମ୍ପର୍କରେ ଅନେକ ଗୁଡ଼ିଏ ବାଦ ବିବାଦ, ବିତର୍କ ଯାହାର ଯବନିକା ପଡ଼ିଛି। ଏକାଧିକ ବାର ଏ ସମ୍ପର୍କରେ ଆଲୋଚନା କରାଗଲା। ଆଉ ଶେଷରେ ଆପଣ ଯଦି ଦେଖିବେ, ସିଏଏ ସମ୍ପର୍କିତ ବିଜ୍ଞପ୍ତି ଗୃହ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଛି। ଆଉ ଗୋଟିଏ କଥା ଯଦି ଆପଣ ଦେଖିବେ, ସିଏଏ ବିରୋଧରେ କିଛି ଲୋକଙ୍କୁ ବିଭ୍ରାନ୍ତ କରାଯାଉଛି ବୋଲି ମଧ୍ୟ ଉଲ୍ଲେଖ କରାଯାଇଥିଲା। ଏ ନିୟମରେ କେବଳ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରେ ନିର୍ଯାତନାର ସମ୍ମୁଖୀନ ହେବା ପରେ ଭାରତକୁ ଆସିଥିବା ଲୋକଙ୍କୁ ନାଗରିକତ୍ୱ ଦେବା ପାଇଁ ଉଦ୍ଦିଷ୍ଟ ବୋଲି ସ୍ପଷ୍ଟ କରାଗଲା। ଏହା କାହାର ନାଗରିକତା ଛଡ଼ାଇବା ପାଇଁ ନୁହେଁ ବୋଲି ମଧ୍ୟ ତତ୍କାଳୀନ ଗୃହମନ୍ତ୍ରୀ ବା ବର୍ତ୍ତମାନର ଯେ ଗୃହମନ୍ତ୍ରୀ, ସେତେବେଳେ ବି ସେ ଉଲ୍ଲେଖ କରିଥିଲେ। ପଶ୍ଚିମବଙ୍ଗ, କେରଳ ଏବଂ ପଞ୍ଜାବ ଭଳି କିଛି ରାଜ୍ୟ ସିଏଏକୁ ସେତେବେଳେ ଲଗାତାର ଭାବରେ ବିରୋଧ କରିଥିଲେ। ସରକାର କହିଛନ୍ତି ଯେ ଧାର୍ମିକ ନିର୍ଯାତନା କାରଣରୁ ପଳାୟନ କଲେ ମୁସଲିମ ପ୍ରାଧାନ୍ୟ ଦେଶରୁ ସଂଖ୍ୟାଲଘୁ ସମ୍ପ୍ରଦାୟ ନାଗରିକତ୍ୱ ପାଇବାରେ ଏମାନଙ୍କୁ ସାହାଯ୍ୟ କରିବ। ତେଣୁ ମୁସଲମାନମାନଙ୍କୁ ଭେଦଭାବ କରିବା ଏବଂ ସମ୍ବିଧାନର ଧର୍ମନିରପେକ୍ଷ ନୀତି ଉଲ୍ଲଂଘନ କରିବା ପାଇଁ ଏହା ପରିକଳ୍ପନା କରାଯାଇଛି ବୋଲି ଯେଉଁ ସମାଲୋଚକମାନେ କହିଛନ୍ତି, ତାଙ୍କୁ ମଧ୍ୟ ସେତେବେଳେ ସ୍ପଷ୍ଟ ଭାବରେ କୁହାଗଲା ଯେ ସିଏଏ ଯେଉଁ ଶରଣାର୍ଥୀମାନେ ରହିଛନ୍ତି, ତାଙ୍କର ଗୋଟିଏ ଡାଟାବେସ୍ ପ୍ରସ୍ତୁତ କରାଯାଇପାରିବ, ତାଙ୍କୁ ନାଗରିକତା ପ୍ରଦାନ କରାଯାଇ ପାରିବ, ତାଙ୍କୁ ଏଠି ଘରଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ସୁଯୋଗ ପ୍ରଦାନ
ଅବିନାଶ, ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ସିଏଏକୁ ନେଇ ବିଜ୍ଞପ୍ତି ଜାରି କରିଛନ୍ତି କେନ୍ଦ୍ର ସରକାର, ଆଜିଠାରୁ ସିଏଏ ଲାଗୁ ହୋଇଛି ସାରା ଦେଶରେ, କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ସିଏଏ ତ ଏମିତି ଗୋଟେ ଆଇନ ଯୋଉଠି ତିନିଟା କଣ୍ଟ୍ରିର ଛଅଟା ରିଲିଜିୟସ ମାଇନରିଟିଜ, ପାକିସ୍ତାନ, ଆଫଗାନିସ୍ତାନ ଆଉ ବାଂଲାଦେଶରୁ ହିନ୍ଦୁ ହେଲା, ଜୈନ ହେଲା କି ଶିଖ ହେଲା କି ବୁଦ୍ଧିଷ୍ଟ ହେଲା, ଯୋଉମାନଙ୍କୁ ପୀଡ଼ିତ କରିକି ପୀଡ଼ିତ କରାଯାଇଥିଲା, ସେମାନଙ୍କ ସାଙ୍ଗରେ ନିର୍ଯାତନା କରାଯାଇଥିଲା କି ତାଙ୍କର ଲିଗାଲ ରାଇଟ୍ସ ତାଙ୍କ କଣ୍ଟ୍ରିରେ ମିଳୁନଥିଲା, ସେମାନଙ୍କୁ ସିଟିଜେନସିପ ମିଳିବ। ଏଇଟା ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା। କାରଣ ଏଇଟା ଥିଲା କି ଆମେ ଦେଖିବା କି ବହୁତ ସାରା ରିଲିଜିୟସ ମାଇନରିଟିଜ ଆମ ନେବରିଂ କଣ୍ଟ୍ରିଜରେ ସେମାନଙ୍କୁ ରିଲିଜିୟସ ପରସିକ୍ୟୁସନ କରାହଉଥିଲା ଗୋଟେ ପର୍ଟିକୁଲାର ଆଇନ ଅଣ୍ଡରରେ, ଯାହାକୁ କହୁଛି ବ୍ଲାସଫେମି ଲସ୍। ଖାସ କରି ପାକିସ୍ତାନରେ ବ୍ଲାସଫେମି ଲ ଅଣ୍ଡରରେ ବହୁତ ଜଣଙ୍କୁ ସଜାଏ ମୌତ ବି ମିଳିଛି। ଏମିତି ବହୁତ ସାରା ଅଳ୍ପ ସଂଖ୍ୟକ ଗୁଜରାଟ ଓ ରାଜସ୍ଥାନର କ୍ୟାମ୍ପସରେ ବି ଆସିକି ସେଟଲ କରିଯାଇଛନ୍ତି। ସୋ କୋଉଠି ନା କୋଉଠି ଏଇଟା ଗୋଟେ ପଜିଟିଭ ପଦ୍ଧତି ଗଭର୍ଣ୍ଣମେଣ୍ଟର କି ସିଏଏ ଥ୍ରୁରୁ ଆମେ ଦେଖୁଛୁ ଯେ ଆମେ ହ୍ୟୁମାନ ରାଇଟ୍ସ ସେଇ ସବୁ ଗ୍ରୁପ ପାଇଁ ବି କେୟାର କରୁଛୁ, ଯୋଉ ଗ୍ରୁପ ଯାକ ଭଲନରେବଲ ବାକି ସବୁ କଣ୍ଟ୍ରିଜରେ। ଆମେ ତ କଣ୍ଟ୍ରିରେ ଜବରଦସ୍ତି ପଶିକି ତାଙ୍କ ସିଟିଜେନସିପ କୁ, ଲୋକଙ୍କ ସିଟିଜେନସିପ ନେଇଯାଉନୁ। ହଁ, ଯୋଉ ରିଲିଜିୟସ ମାଇନରିଟିଜ କୁ ପରସିକ୍ୟୁଟ କରାଯାଉଛି କି ମାରାଯାଉଛି କି ଡେଞ୍ଜର ତାଙ୍କ ଜୀବନକୁ ଅଛି, ପାକିସ୍ତାନରୁ ହେଲା କି ଆଫଗାନିସ୍ତାନରୁ, ବାଂଲାଦେଶରୁ, ଆପଣ ଜାଣିଥିବେ ଭାଇନା କି ଆଫଗାନିସ୍ତାନରେ ବହୁତ ସାରା ଶିଖ, ହିନ୍ଦୁ ଆମର ଭାଇ ଅଗଷ୍ଟ 15, 2021 ପରେ ତାଲିବାନ ରୁଲ ପରେ ସେମାନଙ୍କୁ ସେଇଠୁ ଇଭାକୁଏଟ କରାଯାଇଥିଲା, ଏୟାରଲିଫ୍ଟ କରାଯାଇଥିଲା। ତାଙ୍କୁ ବି ସିଟିଜେନସିପ ମିଳିବ। ଏଇଟା ଗୋଟେ ବହୁତ welcome step ଗଭର୍ଣ୍ଣମେଣ୍ଟର। ଦ୍ୱିତୀୟ ଜିନିଷ ଏଇଟା ହେଲା କି ଆଇନ ପ୍ରାବଧାନ ଯଦି ଆମେ ଦେଖିବା, ସେ ଲୋକଙ୍କୁ ସିଟିଜେନସିପ ରାଇଟ ମିଳିଲା ପରେ ସେମାନଙ୍କୁ ବହୁତ ସାରା ବେସିକ ଫଣ୍ଡାମେଣ୍ଟାଲ ରାଇଟ୍ସ କି ମୌଳିକ ଅଧିକାର ବି ମିଳିବ। ସୋ ସରକାରର ଏଇଟା ଗୋଟେ ବହୁତ welcome step. ଆକୁ ପଲିଟିସାଇଜ କରିବାର ଅଛି ତ ବହୁତ ଜଣ କରିପାରିବେ, କିନ୍ତୁ ଆକୁ ମାନବିକତା ଦୃଷ୍ଟିରୁ ଦେଖିବାକୁ ପଡିବ ଯେ ହ୍ୟୁମାନ ରାଇଟ୍ସକୁ ଯେତେବେଳେ ଆମେ ଦେଖୁଛେ, ଭାରତ ବହୁତ ସାରା ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସକୁ ସାଇନ୍ ବି କରିଛି, ଯେମିତି ୟୁଡିଏଚଆର ହେଲା, ଆମର ଆଇସିସିପିଆର, ଆଇସିସିଏସସିଆର। ସେଇ ଅନ୍ତର୍ଗତ ରିଲିଜିୟସ ମାଇନରିଟିଜ ର ଏଇ ତିନିଟା କଣ୍ଟ୍ରିରୁ ତାଙ୍କୁ ତାଙ୍କ ମୌଳିକ ଅଧିକାର ଦିଆଯାଉଛି। ଆଉ ଏଇଟା ଗୋଟେ ବହୁତ
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଚୌଧୁରୀ ଥିଲେ, ଅନିରୁଦ୍ଧ ଚୌଧୁରୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଅବିନାଶ ମହାପାତ୍ର ଆମ ସହିତ ଥିଲେ, ମୋ ସହଯୋଗୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସିଏକୁ ନେଇ ବିଜ୍ଞପ୍ତି ଜାରି କରିଛନ୍ତି କେନ୍ଦ୍ର ସରକାର, ସାରା ଦେଶରେ ଆଜିଠାରୁ ଲାଗୁ ହୋଇଛି ସିଏଏ।